ସର୍ବାଧିକ ଦିନର ତାପମାତ୍ରା 39.4 ଡିଗ୍ରୀ ରହିଛି। ଆଗକୁ ରାଜ୍ୟରେ ପ୍ରବଳ ଖରା ହେବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପ୍ରିଲ ମାସରେ ପ୍ରବଳ ଖରା ହେବା ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ଆକଳନ କରିଛି। ତେବେ ବର୍ତ୍ତମାନ ରାଜ୍ୟ ଉପରେ ପାଣିପାଗର କୌଣସି ନିର୍ଦ୍ଦିଷ୍ଟ ସିଷ୍ଟମ ନାହିଁ, ଫଳରେ ବର୍ଷା କମିଛି। ବାୟୁମଣ୍ଡଳର ମହଜୁଦ ରହିଥିବା ଜଳୀୟ ବାଷ୍ପ ଦିନର ତାପମାତ୍ରା ସଂସ୍ପର୍ଶରେ ଆସି ଆସନ୍ତାକାଲି ଯାଏଁ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ ଆସନ୍ତା 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, କେନ୍ଦୁଝର, ଢେଙ୍କାନାଳରେ ଝଡ଼ ପବନ ସାଙ୍ଗକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କାଲି ଦିନରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। 11 ତାରିଖରୁ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଗରମ ବାୟୁ ପ୍ରବେଶ କରିବ, ଫଳରେ ଦିନର ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଘଣ୍ଟାରେ ଆମର ଯେଉଁ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାମାନେ, ଯେମିତି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଆଉ ମାଲକାନଗିରି, ଏଇସବୁ ଜିଲ୍ଲାମାନେ କାଳବୈଶାଖୀର ପ୍ରଭାବରେ ରହିପାରନ୍ତି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନେ ଯେମିତି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଏଇସବୁ ଜିଲ୍ଲାମାନେ ଉତ୍ତପ୍ତ କଣ୍ଡିସନରେ ରହିବେ। କାଲିଠୁ ଆହୁରି ଉତ୍ତପ୍ତ କଣ୍ଡିସନରେ ଆଉ ଅଧିକା ଡିଷ୍ଟ୍ରିକ୍ଟ ଉପକୂଳବର୍ତ୍ତୀ ଜିଲ୍ଲାରେ, ଯେମିତି ନୟାଗଡ଼, ଗଞ୍ଜାମ, ଏସବୁ ଆଡ଼୍ ହେଇଯିବେ। ଆଉ ତାପରେ 11 ତାରିଖରୁ ସେଇ ହିଟ୍ କଣ୍ଡିସନର ବିସ୍ତୃତି ବଢ଼ିବ ଉତ୍ତର ଓଡ଼ିଶାରେ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ। ମୋତେ ଲାଗୁଛି 13ରୁ ଯେଉଁ 19 ଏପ୍ରିଲ ପିରିୟଡ଼ ରହୁଛି, ସେତେବେଳେ ପିକ୍ ହିଟ୍ କଣ୍ଡିସନ ରହିବାର ସମ୍ଭାବନା ରହୁଛି। ତାପରେ 18 19 ତାରିଖରେ ପୁଣି ଗୋଟେ ପଶ୍ଚିମା ଝଡ଼ର ପ୍ରଭାବ ରହିପାରେ। ତେଣୁ 20 ତାରିଖରୁ ପୁଣି ଏଇସବୁ ହିଟ୍ କଣ୍ଡିସନ ଧୀରେ ଧୀରେ ହ୍ରାସ ପାଇବ ଆଉ ବର୍ଷାର ପ୍ରଭାବ ରହିବାର ସମ୍ଭାବନା ଅଛି 21 ତାରିଖ